ଯାହାକୁ ଭଲ ପାଅ ତାକୁ କେବେ ଜାଣିବାକୁ ଦିଅନି ଯେ ତୁମେ ବହୁତ ବେଶୀ ତାକୁ ଭଲ ପାଉଛ ବୋଲି। ଯଦି ସେ ଜାଣିପାରେ ଯେ ତୁମେ ତାକୁ ଭଲ ପାଅ, ତେବେ ସେ ତୁମକୁ କଷ୍ଟ ଦେବା ଆରମ୍ଭ କରିଦେବ। କାରଣ ମଣିଷ ବେଶୀ କିଛି ପାଇଲେ ତାର ମର୍ଯ୍ୟାଦା ସେ ଦେଇ ଜାଣେନା। ଜୀବନରେ କେବେ ବି ଗର୍ବ କର ନାହିଁ, କାରଣ ଭାଗ୍ୟ ସର୍ବଦା ବଦଳୁଥାଏ। ଆଇନା ତ ତା ଜାଗାରେ ଥାଏ, କିନ୍ତୁ ଚେହେରା ସର୍ବଦା ବଦଳୁଥାଏ। ବଜାରରେ ମିଳୁଥିବା ଗୋଟେ ଛୋଟିଆ ଫଳଟିଏ ନିଜର ଆକାର ପାଇଁ ନୁହେଁ, ବରଂ ନିଜର ମଧୁର ସ୍ୱାଦ ପାଇଁ ଅଧିକ ଦାମରେ ବିକ୍ରି ହୋଇଥାଏ। ଠିକ୍ ସେହିପରି ମଣିଷ ଛୋଟ ହେଉ ବା ବଡ଼, ଗରିବ ହେଉ ବା ଧନୀ, ନିଜର ଭଲ ବ୍ୟବହାର ପାଇଁ ସମାଜରେ ସେ ସମ୍ମାନ ପାଇଥାଏ। ଖୁସି ମାଗିଲେ ମିଳେନି, ସମୟ ଆସିଲେ ଖୁସି ଆପେ ଆପେ ତୁମ ପାଖକୁ ଆସିଯିବ। କିନ୍ତୁ ଏ କଥା ମଣିଷ ବୁଝିକି ବି ଅବୁଝା ହୁଏ। ମିଛ ମରିଚିକା ପଛରେ ଧାଇଁ ଧାଇଁ କଷ୍ଟକୁ ନିଜ ଆଡ଼କୁ ସେ ଟାଣି ଆଣେ। ଯିଏ ତୁମକୁ ଭୁଲ ବୁଝୁଛି ତାକୁ ଭୁଲ ବୁଝିବାକୁ ଦିଅ। ଯିଏ ତୁମକୁ ଘୃଣା କରୁଛି ତାକୁ ଘୃଣା କରିବାକୁ ଦିଅ। ଯିଏ ତୁମକୁ ନିନ୍ଦା କରୁଛି ତାକୁ ମଧ୍ୟ ନିନ୍ଦା କରିବାକୁ ଦିଅ। କାରଣ ଏ ଦୁନିଆରେ କେହି କାହାକୁ ଜାଣିପାରନ୍ତି ନାହିଁ କି କେହି କାହାକୁ ବୁଝିପାରନ୍ତି ନାହିଁ। ଭଗବାନ ପରି ଲୋକ ଏ ସଂସାରରେ ଘୃଣା, ନିନ୍ଦା, ସନ୍ଦେହ, ଅପମାନ ସବୁ ସହିଥିଲେ। ତେଣୁ ଉପଯୁକ୍ତ ସମୟ ଆସିଲେ ମଣିଷ ସବୁ ବୁଝିପାରେ, କିନ୍ତୁ ଚାଲିଯାଇଥିବା ସମୟ ବହୁତ କିଛି ଶିକ୍ଷା ଦେଇଥାଏ, କିନ୍ତୁ ସେ ସମୟ ଆଉ କେବେ ଫେରିନଥାଏ। ଭୁଲ ସ୍ୱୀକାର କରିବା ଶିଖ। ଭୁଲ ସ୍ୱୀକାର କରିଦେଲେ ତୁମେ ଛୋଟ ହୋଇଯିବନି, ବରଂ ଭୁଲ ଠାରୁ କିଛି ଶିକ୍ଷା ଗ୍ରହଣ କରିବ, ଯାହାଦ୍ୱାରା ସେହି ଭୁଲ ଦ୍ୱିତୀୟ ଥର ତୁମ ଦ୍ୱାରା ହେବ ନାହିଁ। କାହାର ଅଭିଶାପ ତୁମକୁ ଖରାପ କରିପାରିବ ନାହିଁ କି କାହାର ଆଶୀର୍ବାଦ ତୁମକୁ ଭଲ କରିପାରିବ ନାହିଁ। ସବୁ ତୁମ କର୍ମ ଉପରେ ନିର୍ଭର କରେ। ତେଣୁ କର୍ମକୁ ବିଶ୍ୱାସ କର, କର୍ମ ହିଁ ଭଗବାନ। କେବେ ହେଲେ ନିଜ ବିଷୟରେ ଅନ୍ୟମାନଙ୍କୁ ତୁମେ କୁହ ନାହିଁ, କାହିଁକି ନା ଯେଉଁ ଲୋକ ତୁମକୁ ପସନ୍ଦ କରୁଛି ତାକୁ ବୁଝେଇବା କିଛି ଦରକାର ନାହିଁ, ଆଉ ଯେଉଁ ଲୋକ ତୁମକୁ ପସନ୍ଦ କରେନି ସେ କେବେ ବି ତୁମ କଥାରେ ବିଶ୍ୱାସ କରିବନି। ଭଲ ଲୋକଙ୍କୁ ଭୁଲ ବୁଝୁଥିବା ମଣିଷ ଭବିଷ୍ୟତରେ ବହୁତ ପସ୍ତାଏ, ହେଲେ ଯେତେବେଳେ ଠିକ୍ ବୁଝିବା ଆରମ୍ଭ କରେ ସେତେବେଳକୁ ସବୁ ସରିଯାଇଥାଏ। କେହି ଯଦି ତୁମକୁ ଅନ୍ଧ ଭଳି ବିଶ୍ୱାସ କରୁଛି ନା, ତାହେଲେ ତାକୁ କେବେ କଷ୍ଟ ଦିଅ ନାହିଁ, କାରଣ ବିଶ୍ୱାସ ଭାଙ୍ଗିଗଲେ ମଣିଷର ବଞ୍ଚି ରହିବାର ଇଚ୍ଛାଟା ବି ଭାଙ୍ଗିଯାଏ। ସମ୍ପର୍କ ତ ଭାଙ୍ଗିବା ଉଚିତ ନୁହେଁ, କିନ୍ତୁ ଯେଉଁଥିରେ ତୁମର କିଛି ମୂଲ୍ୟ ରହୁନି ସେହିଭଳି ସମ୍ପର୍କ ରହିବା ବି ଅନୁଚିତ। ସମ୍ପର୍କ ଏଇ ଦୁନିଆରେ କେହି କାହାର ନୁହନ୍ତି। ଆବଶ୍ୟକ ପଡ଼ିଲେ ସମସ୍ତେ ସମ୍ପର୍କ ଗଢ଼ିଥାନ୍ତି, ଆଉ ଆବଶ୍ୟକ ପୂରଣ ହୋଇଗଲେ ସମସ୍ତେ ଭୁଲିଯାଆନ୍ତି। ଜୀବନରେ କେବେ ତାଙ୍କୁ ଭୁଲିଯାଅ ନାହିଁ ଯିଏ ତୁମକୁ ସବୁଦିନ ସବୁ ସମୟରେ ମନେ ପକାଉଥାଏ ଆଉ ତା ନିଜଠୁ ବି ଅଧିକ ଭଲ ପାଉଥାଏ। କେବେ ତାଙ୍କୁ କନ୍ଦାଅ ନାହିଁ ଯିଏ ତୁମକୁ କାନ୍ଦୁଥିବାର ଦେଖି ନିଜେ କାନ୍ଦି ପକାଏ। ଏତେ ଭଲ ପାଉଥିବା ମଣିଷ ଯଦି ତୁମ ପାଇଁ ଦୁଃଖ ପାଏ ନା, କ'ଣ ସତରେ ତାଙ୍କୁ ତୁମେ ଭୁଲି ଯାଇପାରିବ? ମନେ ରଖ, ଜୀବନରେ ଆସୁଥିବା ପ୍ରତ୍ୟେକ ଦୁଃଖ ଯନ୍ତ୍ରଣାକୁ ସହିବାକୁ ତ ପଡ଼ିଥାଏ, ହେଲେ ନିଜ ଲୋକ ଯେତେବେଳେ ଧୋକା ଦିଅନ୍ତି, ନାନା ପ୍ରକାରର ଛଳନା କରନ୍ତି, ସେତେବେଳେ ଯନ୍ତ୍ରଣା ମାନ ସବୁ କିଛି ଅସହ୍ୟ ହୋଇଥାଏ। ଜୀବନରେ ସବୁ କିଛି କରିବ, କିନ୍ତୁ ପାଗଳ ପରି ଭଲ ପାଇବା ଆଉ ଅନ୍ଧଙ୍କ ପରି ବିଶ୍ୱାସ କେବେ କାହା ଉପରେ କରିବ ନାହିଁ। ମଣିଷ ଜୀବନରେ ଅଧିକ ଦୁଃଖ ମିଳୁଛି ବୋଲି କାହାକୁ ବି ଦୋଷ ଦେବା ଠିକ୍ ନୁହେଁ, କିମ୍ବା ଅଧିକ ସୁଖ ମିଳୁଛି ବୋଲି ଗର୍ବ କରିବା ବି ଉଚିତ ନୁହେଁ। କାରଣ ସୁଖ ଦୁଃଖ କେହି ଦେଇନଥାନ୍ତି, ବରଂ ମନୁଷ୍ୟ ନିଜର କର୍ମଫଳ ଅନୁସାରେ ସେ ନିଜର ପରିଣାମକୁ ଭୋଗ କରିଥାଏ। ସମ୍ପର୍କ ଏକ ସୂତାଖିଅ ପରି, ଥରେ ଛିଣ୍ଡିଗଲା ପରେ ତାକୁ ଯୋଡ଼ି ହୁଏ ସତ, କିନ୍ତୁ ଗଣ୍ଠି ପକାଇବାକୁ ପଡ଼େ, ଆଉ ସେଇ ଗଣ୍ଠି ବାରମ୍ବାର ମନେ ପକାଇ ଦିଏ ଯେ ସେ ଛିଣ୍ଡି ଯାଇଥିବା ଦୁଃଖଦ ମୁହୂର୍ତ୍ତକୁ। ପ୍ରତିଶୋଧ ନେବା କୌଣସି ଆବଶ୍ୟକ ନାହିଁ, କେବଳ ଚୁପଚାପ ଅପେକ୍ଷା କର। ଯିଏ ତୁମକୁ ଆଘାତ ଦେଇଛି ନା, ସେ ନିଜେ ତାର ଶାସ୍ତି ପାଇବ, ଆଉ ତୁମେ ଯଦି ଭାଗ୍ୟବାନ ହୋଇଥିବ ତାହେଲେ ତୁମେ ତୁମ ଆଖିରେ ସେଇଗୁଡ଼ିକୁ ଦେଖିବ। ଜୀବନରେ ଏହି ପାଞ୍ଚଟି କଥା କେବେ ହେଲେ ଭାଙ୍ଗିବାକୁ ଚେଷ୍ଟା କରିବନି: ଅନ୍ୟର ଭଲ ପାଇବା, ଅନ୍ୟର ଭରସା, ଅନ୍ୟକୁ ଦିଆଯାଇଥିବା ଆଶା, ଅନ୍ୟକୁ କରିଥିବା ପ୍ରତିଜ୍ଞା ଆଉ ଅନ୍ୟ ସହ ଗଢ଼ି ଉଠିଥିବା ମଧୁର ସମ୍ପର୍କ। ଜୀବନ ଏକ ରଙ୍ଗମହଲ ପରି, ଏଠି ଭଲ କାମ କଲେ କାଳି ଆଉ ଖରାପ କାମ କଲେ ତାଳି। ସମସ୍ତେ ସମସ୍ତଙ୍କ ଅଭିନୟରେ ବ୍ୟସ୍ତ। ଯିଏ ଯେତେ ଭଲ ଅଭିନୟ କରିବ ସିଏ ସେତେ ଲୋକମାନଙ୍କୁ ନିଜର କରିପାରିବ। ଦୁନିଆରେ କିଏ କେତେ ଦିନ ବଞ୍ଚିବ କେହି ଜାଣିନାହାନ୍ତି। କ'ଣ ପାଇଁ ଏ ରାଗ, ଅଭିମାନ ଆଉ ଗର୍ବ? ସବୁକିଛି ଭୁଲିଯାଇ ଖୁସିରେ ବଞ୍ଚିବାକୁ ଚେଷ୍ଟା କର, ଦେଖିବ ଖୁସି ମିଳିବ। ମଣିଷକୁ କଥା କହିବା ଶିଖିବାକୁ ପାଖାପାଖି 2 ବର୍ଷ ଲାଗିଯାଏ, କିନ୍ତୁ କେଉଁଠି କ'ଣ କହିବା ଉଚିତ ତାହା ଶିଖିବା ପାଇଁ ସାରା ଜୀବନ ବି କମ୍ ପଡ଼ିଥାଏ। ଏ ସମାଜରେ ସ୍ୱାଭିମାନ ସହ ବଞ୍ଚିବା ସତରେ ବହୁତ କଷ୍ଟକର।
କିନ୍ତୁ ସେହି କଷ୍ଟକର ସ୍ୱାଭିମାନ ହିଁ ଦିନେ ତୁମକୁ ଆଗକୁ ବଢ଼ିବାରେ ସାହାଯ୍ୟ ନିଶ୍ଚୟ କରିବ। ଜୀବନରେ କେବେ କାହାକୁ ଠକିକି ଆଗକୁ ଯିବାକୁ ଚେଷ୍ଟା କର ନାହିଁ, କାରଣ ସମୁଦ୍ର ଢେଉ ଯେମିତି ଆଗକୁ ଯାଇଥାଏ, ଠିକ୍ ସେମିତି ବହୁତ ଶୀଘ୍ର ପଛକୁ ମଧ୍ୟ ଚାଲି ଯାଇଥାଏ। ଭଲ ଲୋକଙ୍କୁ ଭୁଲ ବୁଝୁଥିବା ମଣିଷ ଏ ଦୁନିଆରେ ବହୁତ ଅଛନ୍ତି, ଆଉ ସେଇମାନେ ହିଁ ଭବିଷ୍ୟତରେ ବହୁତ ପସ୍ତାନ୍ତି। ଯେତେବେଳେ ଠିକ୍ ବୁଝିବା ସେମାନେ ଆରମ୍ଭ କରନ୍ତି ନା, କିନ୍ତୁ ସେତେବେଳକୁ ସବୁ କିଛି ସରିଯାଇଥାଏ। ଅମୂଲ୍ୟ ସମ୍ପର୍କର ତୁଳନା କେବେ ବି ପଇସା ସହିତ କର ନାହିଁ। ପଇସା 2 ଦିନ କାମରେ ଆସିବ, କିନ୍ତୁ ସମ୍ପର୍କ ଜୀବନ ସାରା କାମରେ ଆସିବ। ସହିବାର ଗୋଟେ ସୀମା ଥାଏ। ଯେତେବେଳେ ଏହି ସୀମା ପାର ହୋଇ କଷ୍ଟ ହୁଏ, ତେବେ ଜଣେ ନିରୀହ ଲୋକ ବି ଉଗ୍ର ରୂପ ନେଇଥାଏ। ସେତେବେଳେ ନିଜକୁ ଏମିତି ଗଢ଼, ଯିଏ ତୁମକୁ ପାଇଥିବା ଲୋକ ତୁମ ବନ୍ଧୁତାକୁ ନେଇ ଗର୍ବ କରିବ, ଆଉ ଯିଏ ତୁମକୁ ହରେଇ ଦେଇଥିବ ସେ ତାକୁ ନେଇ ଅନୁତାପ କରିବ। ନୀରବତା ଏବଂ ଧୈର୍ଯ୍ୟଠାରୁ ବଡ଼ କୌଣସି ଗୁଣ ନାହିଁ। ନୀରବତା ଦ୍ୱାରା ସମ ପରିସ୍ଥିତିକୁ ସାମ୍ନା କରାଯାଇପାରେ ଏବଂ ଧୈର୍ଯ୍ୟ ଦ୍ୱାରା ସମସ୍ତ ବିପଦକୁ ପାରି କରାଯାଇପାରେ। ଯିଏ ତୁମକୁ ସାହାଯ୍ୟ କରୁଛି ତାକୁ କେବେ ବି ଭୁଲିଯିବ ନାହିଁ। ଯିଏ ତୁମକୁ ଭଲ ପାଉଛି ତାକୁ କେବେ ବି ତୁମେ ଘୃଣା କରିବ ନାହିଁ। ଆଉ ଯିଏ ତୁମକୁ ବିଶ୍ୱାସ କରୁଛି ତାକୁ କେବେ ବି ତୁମେ ତୁମ ଜୀବନରେ ଧୋକା ଦେବ ନାହିଁ। ଆଜିର ଏ ସଂସାରରେ ଅନେକ ଲୋକ ଅନ୍ୟମାନଙ୍କୁ ବିପଦରେ ପକାଇ ତାଙ୍କ ସରଳତାର ସୁଯୋଗ ନେଇ ତାଙ୍କୁ ନିନ୍ଦା ଦେଇ ବହୁତ ଖୁସି ମନେଇଥାନ୍ତି। ହେଲେ ସେ ନିଜେ ମଧ୍ୟ ଜାଣିନଥାନ୍ତି ଯେ ସେ ଖୁସି ଖୁବ୍ ଅଳ୍ପ ଦିନର ବୋଲି। ସେମାନେ ଜାଣିନଥାନ୍ତି ଯେ ଅନ୍ୟ ପାଇଁ ଖୋଳିଥିବା ଗାତରେ ଦିନେ ନା ଦିନେ ସେ ନିଜେ ପଡ଼ିଯିବେ ବୋଲି। ଭୁଲକୁ ଭୁଲିଯାଅ, କିନ୍ତୁ ସେ ଭୁଲକୁ ନୁହେଁ ଯେଉଁ ଭୁଲ ତୁମକୁ ଗୋଟେ ଉଚିତ ଶିକ୍ଷା ଦେଇଯାଇଛି। ଯେତେ ଦିନ ଯାଏଁ ତୁମେ ଅନ୍ୟର କଥା ହଜମ କରିପାରିବ, ସେତେ ଦିନ ଯାଏଁ ତୁମେ ଭଲ। ଯେଉଁଦିନ ପ୍ରତିବାଦ କରିବ, ସେତେବେଳେ ତୁମେ ହୋଇଯିବ ଖରାପ। ଦୁଃଖରେ ଥିଲାବେଳେ ଥରେ ଆଖି ବନ୍ଦ କରି ଦେଖିବ, ସବୁଠୁ ଆଗେ ତୁମର ଆପଣାର ଲୋକଟି ହିଁ ତୁମର ମନେ ପଡ଼ିବ। ଏମିତି ମଣିଷଙ୍କ ଠାରୁ ଦୂରେଇ ରୁହ ଯିଏକି ନିଜ ସ୍ୱଭାବ ପାଇଁ ତୁମକୁ ବାରମ୍ବାର କଷ୍ଟ ଦେଉଛି। କାରଣ କିଛି ମଣିଷ ସାପଠାରୁ ଅଧିକ ଭୟଙ୍କର। ସେ ସମ୍ପର୍କକୁ ଭୁଲିଯିବେ, ହେଲେ ନିଜ ସ୍ୱଭାବକୁ କେବେ ଭୁଲିବେ ନାହିଁ। କାହାକୁ ବି କେବେ ଛୋଟ ଭାବନ୍ତୁ ନାହିଁ, କାରଣ 5 ଟଙ୍କାର କଲମଟିଏ ମଧ୍ୟ 5 କୋଟି ଟଙ୍କାର ଚେକ୍ ଲେଖିବାକୁ କାମରେ ଆସିଥାଏ। ସେଇ ଦୁଃଖ ବହୁତ ମୂଲ୍ୟବାନ ହୋଇଥାଏ ଯେଉଁ ଦୁଃଖ ତୁମକୁ ଈଶ୍ୱରଙ୍କ ଦ୍ୱାରକୁ ନେଇଯାଏ।
ଗୀତାରେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି ଯେ ମୁଁ କାହାର ଭାଗ୍ୟ ତିଆରି କରେ ନାହିଁ, ମଣିଷ ନିଜେ ନିଜର ଭାଗ୍ୟ ତିଆରି କରିଥାଏ। ତୁମେ ଆଜି ଯାହା କରୁଛ ତାହାର ଫଳ ତୁମକୁ ଆସନ୍ତାକାଲି ପ୍ରାପ୍ତ ହେବ ଏବଂ ଆଜି ଯାହା ତୁମ ଭାଗ୍ୟରେ ଅଛି ବା ତୁମେ ଆଜି ଯାହା ଭୋଗୁଛ ତାହା ତୁମର ପୂର୍ବରୁ କରାଯାଇଥିବା କର୍ମର ଫଳ ଅଟେ। ସେଇଥିପାଇଁ ଜୀବନକୁ ଉପଭୋଗ କର, ନିଜେ ହସ ଓ ଅନ୍ୟକୁ ହସାଅ, ଭଲ କର୍ମ କର, ରାଗ ଓ ହିଂସା ଛାଡ଼। କାରଣ ମଣିଷର ନିଶ୍ୱାସକୁ ବି ଜଣା ନଥାଏ ଯେ ସେ ଆଉ ଫେରିବ କି ନାହିଁ। ମଣିଷ ଜୀବନରେ ଅଧିକ ଦୁଃଖ ମିଳୁଛି ବୋଲି କାହାକୁ ବି ଦୋଷ ଦେବା ଠିକ୍ ନୁହେଁ, କିମ୍ବା ଅଧିକ ସୁଖ ମିଳୁଛି ବୋଲି ଗର୍ବ କରିବା ବି ଉଚିତ ନୁହେଁ। କାରଣ ସୁଖ ଦୁଃଖ କେହି ଦେଇନଥାନ୍ତି, ବରଂ ମନୁଷ୍ୟ ନିଜ କର୍ମଫଳ ଅନୁସାରେ ସେ ନିଜର ପରିଣାମକୁ ଭୋଗ କରିଥାଏ। ଯିଏ ତୁମକୁ ଭୁଲ ବୁଝୁଛି ତାକୁ ଭୁଲ ବୁଝିବାକୁ ଦିଅ, ଯିଏ ତୁମକୁ ଘୃଣା କରୁଛି ତାକୁ ମଧ୍ୟ ଘୃଣା କରିବାକୁ ଦିଅ, ଯିଏ ତୁମକୁ ନିନ୍ଦା କରୁଛି ତାକୁ ନିନ୍ଦା କରିବାକୁ ଦିଅ। କାରଣ ଏ ଦୁନିଆରେ କେହି କାହାକୁ ଜାଣିପାରନ୍ତି ନାହିଁ କି କେହି କାହାକୁ ବୁଝି ମଧ୍ୟ ପାରନ୍ତି ନାହିଁ। ଭଗବାନ ପରି ଲୋକ ଯଦି ଏ ସଂସାରରେ ଘୃଣା, ନିନ୍ଦା, ସନ୍ଦେହ, ଅପମାନ ସବୁ କିଛି ସହିଥିଲେ, ତେଣୁକରି ଉପଯୁକ୍ତ ସମୟ ଆସିଲେ ମଣିଷ ଏ ସବୁ କିଛି ବୁଝିପାରିବ। କିନ୍ତୁ ଚାଲି ଯାଇଥିବା ସମୟ ବହୁତ କିଛି ଶିକ୍ଷା ଦେବ, ଆଉ ସେଇ ସମୟ କେବେ ଫେରିବ ନାହିଁ। ମନେ ରଖ, ମଣିଷ ଏ ସଂସାରରୁ ଚାଲିଯିବା ପରେ ସମାଜ ତା ନାଁକୁ ଭୁଲିଯିବ, କିନ୍ତୁ ତା କର୍ମକୁ ସେ କେବେ ଭୁଲିବ ନାହିଁ। ଜୀବନରେ ସବୁବେଳେ ଏମିତି କର୍ମ କର ଯେ ତୁମେ ଜୀବିତ ଥିବାବେଳେ ସଭିଏଁ ତୁମକୁ ଭଲ ପାଇବେ, ଆଉ ତୁମେ ଏ ସଂସାରରୁ ଚାଲିଯିବା ପରେ ମଧ୍ୟ ସମସ୍ତେ ତୁମକୁ ମନେ ରଖିବେ। ଯଦି ଜୀବନରେ କାହା ପାଇଁ କିଛି ଭଲ କରିଛ, ତେବେ ତାହା କେବେ ବ୍ୟର୍ଥ ଯିବ ନାହିଁ। ମନେ ରଖ, ଯାହା ପାଇଁ କରିଛ ସିଏ ହୁଏତ ଭୁଲି ଯାଇପାରେ, କିନ୍ତୁ ଭଗବାନ କେବେ ଭୁଲିବେ ନାହିଁ। କେଉଁ ରାସ୍ତାରେ କାହା ମାଧ୍ୟମରେ ସେ ଆପଣଙ୍କର ଭଲ କର୍ମର ମୂଲ୍ୟ ଆପଣଙ୍କୁ ନିଶ୍ଚିନ୍ତ ରୂପେ ଫେରାଇ ଦେବେ। ଆଜିର ଏ ସଂସାରରେ ଅନେକ ଲୋକ ଲୋକମାନଙ୍କୁ ବିପଦରେ ପକେଇ ତାଙ୍କ ସରଳତାର ଫାଇଦା ନେଇ ତାଙ୍କୁ ନିନ୍ଦା ଅପମାନ ଦେଇ ଖୁସି ମନେଇଥାନ୍ତି। ହେଲେ ସେ ନିଜେ ମଧ୍ୟ ଜାଣିନଥାନ୍ତି ଯେ ସେ ତାଙ୍କର ଯେଉଁ ଖୁସି ସେଇଟା ଖୁବ୍ ଅଳ୍ପ ଦିନର ବୋଲି। ସେମାନେ ଜାଣିନଥାନ୍ତି ଯେ ଅନ୍ୟ ପାଇଁ ଖୋଳିଥିବା ଗାତରେ ଦିନେ ନା ଦିନେ ସେ ନିଜେ ପଡ଼ିଯିବେ ବୋଲି। ନିଜ ଘରେ ବସି କାହାର ଅନିଷ୍ଟ ଅମଙ୍ଗଳ ଏବଂ ପରଚର୍ଚ୍ଚା ଆଲୋଚନା କରିବା ଅନୁଚିତ ହୋଇଥାଏ। ତୁମ ନିଜ ଘର ଉପରେ ରାହୁ ଏବଂ ଶନିଙ୍କର କୂପଦୃଷ୍ଟି ପଡ଼ିବା ସହ ଲକ୍ଷ୍ମୀ ମଧ୍ୟ ଛାଡ଼ିଯାଆନ୍ତି। ଏହା କରିବା ଦ୍ୱାରା ତୁମ ଘରେ ଅଶାନ୍ତି, ଅନିଷ୍ଟ ଏବଂ ଅର୍ଥାଭାବ ମଧ୍ୟ ଦେଖାଯିବ ଏହି ଗୁଡ଼ିକୁ ଆଲୋଚନା କରିବା ଦ୍ୱାରା। ତେଣୁକରି ନିଜ ଘରେ ବସି କାହାର ଅନିଷ୍ଟ ଅମଙ୍ଗଳ ଚିନ୍ତା କରନ୍ତୁନି, ବରଂ ନିଜେ କେମିତି ଆଗକୁ ବଢ଼ିବେ, ସମାଜରେ କେମିତି ନିଜର ପ୍ରତିଷ୍ଠା କରିବେ, ସେହି ବିଷୟରେ ଭାବନ୍ତୁ ଆଉ ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ। ଆଉ ତୁମ ପ୍ରତି ଯଦି କିଏ ଅନ୍ୟାୟ କରିଥିବ, ତୁମ ସହିତ ଯଦି କିଏ ଖରାପ କରିଥିବ, ତାହାର କର୍ମ ବା ତାହାର ଶାସ୍ତି ତାକୁ ଭଗବାନ ଦେବେ। ଭୁଲ ସ୍ୱୀକାର କରିବା ଶିଖ। ଭୁଲ ସ୍ୱୀକାର କରିଦେଲେ ତୁମେ ଛୋଟ ହୋଇଯିବନି, ବରଂ ସେହି ଭୁଲଠାରୁ ତୁମେ କିଛି ଭଲ ଶିକ୍ଷା ଗ୍ରହଣ କରିବ, ଯାହାଦ୍ୱାରା ସେହି ଭୁଲ ତୁମ ଦ୍ୱାରା ଦ୍ୱିତୀୟ ଥର ହେବ ନାହିଁ। ମନେ ରଖ, ପାଣି ଯେତେ ସଫା ହୋଇଥାଉ ନା କାହିଁକି, ଯଦି ପାଣି ରଖାଯାଉଥିବା ପାତ୍ରଟିଏ ସଫା ନଥାଏ, ମଇଳା ହୋଇଥାଏ, ତେବେ ସେ ପାଣିର କିଛି ମୂଲ୍ୟ ରହେ ନା। ଆଉ ଠିକ୍ ସେହିପରି ମଣିଷ ଯେତେ ସୁନ୍ଦର ହୋଇଥାଉ ନା କାହିଁକି ତା ରୂପରେ, ଯଦି ତାର ଚରିତ୍ର ଠିକ୍ ନଥିବ, ତେବେ ସେ ମଣିଷର ବି କିଛି ମୂଲ୍ୟ ରହେ ନା। ଜୀବନରେ କେବେ ବି କାହାକୁ ଅଧିକ ବିଶ୍ୱାସ କରିବନି କି କାହା ଉପରେ ଭରସା ମଧ୍ୟ ରଖିବନି, କାହିଁକି ନା ଇତିହାସ ସାକ୍ଷୀ ଅଛି, ଯାହା ଉପରେ ତୁମେ ସବୁଠୁ ଅଧିକ ବିଶ୍ୱାସ କରୁଥିବ, ସେ ହିଁ ତୁମ ବିଶ୍ୱାସରେ ବିଷ ଦେବ। ଯଦି ବିଶ୍ୱାସ କରିବାର ଅଛି, ତେବେ ଭଗବାନଙ୍କୁ ବିଶ୍ୱାସ କର। ଯଦି କିଛି ଭଲ ତୁମ ଜୀବନରେ ହଉ ବୋଲି ତୁମେ ଚାହୁଁଛ, ତେବେ ଭଲ କର୍ମ କର, ଭଲ କର୍ମ କର, ଭଗବାନଙ୍କ ଉପରେ ବିଶ୍ୱାସ ଭରସା ରଖ, ଦେଖିବ ତୁମ ସହିତ କେବେ ବି ଖରାପ ହେବନି। ଆଉ ସବୁବେଳେ ଭଗବାନଙ୍କୁ ଏତିକି କଥା କୁହ ଯେ ତୁମେ ଯାହା କିଛି ଦେଇଛ, ସେଇଟା ହେଉଛି ତୁମର କୃପା। ଯାହା କିଛି ତୁମେ ଦେଇନା, ସେଇଥିରେ ଆମର ମଙ୍ଗଳ। ଆଉ ଯାହା କିଛି ତୁମେ ଦେଇକି ନେଇଯାଇଛ, ସେଇଟା ହେଉଛି ଆମର ପରୀକ୍ଷା। ତେଣୁକରି ଯାହା କିଛି ବି ତୁମେ ଦେଇଛ ଆଉ ଯାହା କିଛି ବି ତୁମେ ଦେଇନ ଆଉ ଯାହାକୁ ଦେଇକି ତୁମେ ନେଇଯାଇଛ, ସେହି ସବୁ କଥା ପାଇଁ ତୁମକୁ ବହୁତ ବହୁତ ଧନ୍ୟବାଦ। ତୁମ ପାଦ ତଳେ କୋଟି କୋଟି ପ୍ରଣାମ। ସୃଷ୍ଟିର ନିୟମ ଅଟେ, ଧ୍ୟାନ ଦେଇ ଶୁଣ। ତୁମେ ଯାହା କିଛି ବି ବାଣ୍ଟିବ, ସେଇଟା ତୁମ ପାଖରେ ବହୁତ ହେବ। ସେଇଟା ଧନ ହେଉ କି ଭୋଜନ ହେଉ କି ସମ୍ମାନ ହେଉ କି ଅପମାନ, ଘୃଣା ହେଉ କି ପ୍ରେମ। ଜୀବନରେ ଅଧିକ ଦୁଃଖ ମିଳୁଛି ବୋଲି କାହାକୁ ବି ଦୋଷ ଦେବା ଠିକ୍ ନୁହେଁ, କିମ୍ବା ଅଧିକ ସୁଖ ମିଳୁଛି ବୋଲି ଗର୍ବ କରିବା ବି ଉଚିତ ନୁହେଁ। କାରଣ ସୁଖ ଦୁଃଖ କେହି ଦେଇନଥାନ୍ତି, ବରଂ ମନୁଷ୍ୟ ନିଜ କର୍ମ ଅନୁସାରେ ତାକୁ ଭୋଗ କରିଥାଏ। ନିଜ କର୍ତ୍ତବ୍ୟ ଓ ଧର୍ମ ପାଳନ କରୁ କରୁ ଭଗବାନଙ୍କ କୃପାରୁ ସେହି ବସ୍ତୁ ପ୍ରାପ୍ତି ହୋଇଯାଏ। ଇଏ ଯେମିତି ଦ୍ରୌପଦୀ ନିଜ ଲଜ୍ଜାକୁ ରକ୍ଷା କରିବାର ସମସ୍ତ ଚେଷ୍ଟା କରିସାରିବା ପରେ ଶେଷରେ ସମ୍ଭାବନାର ଭରସା ତୁଟିଗଲା ପରେ ସେ କୋଟି ବସ୍ତ୍ର ପାଇଗଲେ। ତେଣୁକରି ତ ଭଗବାନଙ୍କ ଆଶୀର୍ବାଦ ରହିଲେ ଅସମ୍ଭବ କାର୍ଯ୍ୟ ବି ସମ୍ଭବ ହୋଇପାରେ। ଏଇଥିରେ ଜମାରୁ ବି ସଂକୋଚ ନାହିଁ। ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ, ଭରସା ମଧ୍ୟ କରନ୍ତୁ। ତୁମ ଭରସା ବିଶ୍ୱାସକୁ ଭଗବାନ କେବେ ତଳେ ପକାଇ ଦେବେନି, ଯଦି ତୁମେ ସତ୍ ବାଟରେ ଥିବ, ସତ୍ କର୍ମ କରୁଥିବ ଆଉ ସବୁବେଳେ ସମସ୍ତଙ୍କର ମଙ୍ଗଳ କାମନା କରୁଥିବ। ହଁ, ତୁମ ସହିତ କିଛି ଲୋକ ଖରାପ କରିଥିବେ, କିନ୍ତୁ କ'ଣ ହେଲା, ତୁମେ ଯଦି ସବୁବେଳେ ତାଙ୍କର ବି ଖରାପ ହଉ ବୋଲି ତୁମେ ଚାହିଁବ ନା, ତେବେ ତୁମକୁ ସେ ଯାହା ଦଣ୍ଡ ଦେଇଛି ବା ତୁମ ସହିତ ଯାହା ସେ ଖରାପ କରିଛି, ତାର ଶାସ୍ତି ତାକୁ କେବେ ବି ମିଳିବନି। କାହିଁକି ନା ତୁମେ ତାର ଅନିଷ୍ଟ ଅମଙ୍ଗଳ ଚାହୁଁଛ ନା, ସେଇଥିପାଇଁ ତୁମେ ସବୁବେଳେ ତାର ମଙ୍ଗଳ ଚାହଁ, ଦେଖିବ ଭଗବାନ ତାର ଶାସ୍ତି ତାକୁ ନିଶ୍ଚୟ ଦେବେ। ସେ ଯେତେ ଗୁଣା ତୁମକୁ କଷ୍ଟ ଦେଇଛି, ତାର 10 ଗୁଣା କଷ୍ଟ ସେ ନିଜେ ପାଇବ ଆଉ ତାକୁ ସେଇ କଷ୍ଟ ସ୍ୱୟଂ ଭଗବାନ ଦେବେ।